ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ। ମୁଁ welcome କରୁଛି ମୋର ଏକ ନୂଆ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ବିଶ୍ୱଜିତ ବ୍ଲଗ୍ରେ। ମୁଁ ବୋଧେ ଦୀର୍ଘ 21-22 ଦିନ ହେବ ଆସିନଥିଲି, ଆମର ଭିଡ଼ିଓ ବନାଉନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି। ସବୁଠୁ ଖୁସିର କଥା, ମୋର ଗୋଟେ ଝିଅ ହେଇଛି କାଲି 21। ଆଜି ଆମେ ଆସିଛୁ ଟିକେ ଆମର ଯେଉଁ ପୁରୁଣା ଫ୍ୟାକ୍ଟ୍ରି ଥିଲା ସେଇଠିକି ଆସିଛୁ। ସେଠି ଆକ୍ଚୁଆଲି ଆମର ଏବେ ବଢ଼ି ପାଣି ଆସିଯାଇଛି ଆମ ଗାଁରେ। ଆମର ସେଠି ଯେଉଁ ପୁରୁଣା ଫ୍ୟାକ୍ଟ୍ରି ଥିଲା ତା ସେଠି ଆର ବର୍ଷ ବି ପାଣି ହେଇଥିଲା, ଏ ବର୍ଷ ବି ପାଣି ହେଇଯାଇଛି, କାହିଁକିନା ସେଇଟା ନଈ ପୁରା ପାଖରେ। ତ ସେଇଥିପାଇଁ ଆମେ ଆସିଛୁ। ଆସି ଆଜି ବୁଲିବା କେମିତି ବଢ଼ି ପାଣି ହେଉଛି, କ'ଣ ହେଉଛି। କିନ୍ତୁ ଏଇଟା ମୋ ପାଇଁ ବଡ଼ ମାନେ ଦୁଃଖର କଥା, କାହିଁକିନା ବଢ଼ି ପାଣି ହେଲେ ହିଁ ଲସ୍ ମୋର ହେଲା। ମୋର ସବୁ ଫ୍ୟାକ୍ଟ୍ରି ଜିନିଷପତ୍ର ସବୁ ବି ଅଧା ବୁଡ଼ି ଯାଇଛି ନୂଆ ଫ୍ୟାକ୍ଟ୍ରିରେ। ଆମେ ଯିବା ବର୍ତ୍ତମାନ, ଦେଖିବା କୋଉଭଳିଆ ପାଣି ନଈ ପାଖରେ ପୁରା। ମୁଁ ଏଇଠି ଅଛି। ଭାଇ ମୋର ଡରିକି ଆସୁନି ପାଣି ଭିତରେ, ପାଣିରେ ପଶୁନି, ବାହାରେ ଛିଡ଼ା ହେଇଛି। ଟିକେ ହାଏ କହିଦିଅ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମୋର ଗୋଟେ ବ୍ଲଗ୍ରେ ଦେଖେଇଥିଲି ଆପଣମାନଙ୍କୁ ସେ ଯେଉଁ ପୋଲ, ଆମ ଯେଉଁ ନଈ ପାଖ ପୋଲର, ନଈ ପାଖ ପୋଲ ଯେଉଁ ଦୃଶ୍ୟଟା ମୁଁ ଦେଖେଇଥିଲି, ସେଇ ନଈରୁ ବର୍ତ୍ତମାନ ଦେଖନ୍ତୁ, ସେ ବ୍ରାହ୍ମଣୀ ନଈ, ବ୍ରାହ୍ମଣୀ ନଈରେ ପୁରା ପାଣି ହେଇଯାଇଛି। ଏଠି ତ ବହୁତ ଖାଲ, ସମସ୍ତେ କହୁଛନ୍ତି ଧୀରେ ଧୀରେ ଯିବା। ଦେଖନ୍ତୁ ପାଣି କୋଉଭଳିଆ ସୁଅ ପୁରା ଲାଗିଛି, ପୁରା ସବୁଆଡ଼େ ପାଣି ହିଁ ପାଣି। ଦେଖନ୍ତୁ, କିନ୍ତୁ ବଢ଼ି ପାଣି ବର୍ଷାରେ ଥରେ ହେଲେ ଟିକେ ମଜା ଲାଗେ, କିନ୍ତୁ ମାନେ ଆମ ପାଇଁ ଲସ୍, ବେପାର ପତ୍ର ମାନ୍ଦା। ଡିରେକ୍ସନ୍ ଆମର ଦେଉଛନ୍ତି ଆମର ସିଲୁ ବାବୁ, ଯିଏକି ମୋ ଭାଇ। ଦେଖନ୍ତୁ ପାଣିର କୋଳା ଭୟାବହ ଦୃଶ୍ୟ। ଏଠି ପାଣି ଆମେ ଆରଥର ପକେଇକି ବା ଯେଉଁ ଆମର ଧସା ପକେଇକି ଉଚ୍ଚା କରିଦେଇଥିଲୁ, ସେଇଥିପାଇଁ ପାଣି ଏଠି ଆଣ୍ଠିଏ ହେଉଛି, ନହେଲେ ପୁରା ପେଟେ ପେଟେ ପାଣି। ଆମ ଲୋକମାନଙ୍କ ପାଖକୁ ଆମେ ଆସିଛୁ ଆଜି। ଆଉ ଦେଖନ୍ତୁ ଖାଲ ଉଚ୍ଚ ଦେଖିଯିବା, ନହେଲେ ମୋବାଇଲ ଗଳି ପଡ଼ିଲେ ଗଲା। ଆଉ ଲିପୁନି ଆଉ ଛିଡ଼ା ହେଇଛନ୍ତି ଏଠି ଆମ ସିଲୁ ବାବୁ, ପାଣିର ମଜା ନେଉଛନ୍ତି। ଆଉ ହଉ ନିଅ ଭାଇ। ଦେଖନ୍ତୁ କୋଉଭଳିଆ ଏଠି ପୁରା ପାଣି, ପୁରା ନଈ ପାଖରେ। ମୁଁ ଆପଣଙ୍କୁ ଦେଖାଉଛି ପୋଲଟା। ଦେଖନ୍ତୁ ପାଣି ଭିତରେ ପଶି ସେଲ୍ଫି ନିଏ, କେତେବେଳେ ମୋବାଇଲ ଗଳି ପଡ଼େ ଭାସିଯିବୁ ସେତେବେଳେ। ଏ ସିଲୁ ବାବୁଙ୍କର ଛୋଟ କୁକୁଡ଼ା ଫାର୍ମ। ଆମ ଲୋକମାନେ ଏଠି ପାଣି ହେଇଯିବ ଯେ, ଏଇ ଯେଉଁ ଜାଗା ଆପଣଙ୍କୁ ଦେଖାଉଛି ଏଠି ବି ପାଣି ହେଇଯିବ। ଏଇଠି ହାରାହାରି ଆଣ୍ଠିଏ ଆଣ୍ଠିଏ ଆର ବର୍ଷ ହେଇଥିଲା ପାଣି। ସିଲୁ ତ ଛେଳି ପଡ଼ିଗଲାଣି। ଆରେ କ'ଣ ହେଲା?
ତୋର ବାପା ସକାଳଟାରୁ ମାଡ଼ ଖାଇଛି ଜାଣିଛ ନା?
ମେଡିକାଲ ଯାଇଥିଲ ବାବୁଲା?
ମାଡ଼ ଖାଇଛି।
ମେଡିକାଲ ଯାଇଥିଲି ଆଜ୍ଞା। ନା, ଆମେ ଖୋଲିଦେବୁ ଆଉ କିଛି ନାହିଁ। ଆମେ ଦେଶୀ ମେଡିସିନ ସବୁ ଭଲ।
ହଁ, ଦେଶୀ ମେସିନରେ ଖୋଲିଦବ। ଆରେ ମେଡିକାଲ ଯାଇଥାନ୍ତ, ହାତଟା ଆରାମରେ ଖୋଲି ଦେଇଥାନ୍ତ। ବାଇଚାନ୍ସ ଯୋଡ଼ି ହେଇଥିବ ନ ହେଇଥିବ।
ନ ହେଇଥିଲେ ବି କିଛି ନାହିଁ, କିଛି କଥା ନାହିଁ, ସେୟା ଯୋଡ଼ି ହେଇଯିବ, ଛାଁ ଛାଁ ହେଇଯିବ ବାବୁ।
ଛାଁ ଛାଁ ହେଇଯିବ।
ଛାଁ ଛାଁ ହେଇଯିବ, ଯୋଡ଼ି ହେଇଯିବ।
ଦେଖନ୍ତୁ, ଇଏ ଆମ ଲୋକମାନେ ସବୁ ରହୁଥିଲେ, ଏବେ କିନ୍ତୁ ପାଣି ହେଇଯାଇଛି। କ'ଣ କରାହେବ ଦେଖାଯିବ, ସେ ତାଙ୍କୁ ସିଫ୍ଟ କରାହେବ ଉପରକୁ। ଦେଖନ୍ତୁ, ଟୋଟାଲ ଏଇଠି ପାଣି। ଦେଖନ୍ତୁ।
ଆପଣ ଦେଖିଲେ ଯେଉଁ ହାତ ତାର ଯେଉଁ ବ୍ୟାଣ୍ଡେଜ୍ ହେଇଥିଲା, ସେ ନିଜେ ନିଜେ ଖୋଲି ଦେଉଛନ୍ତି। ଟୋଟାଲ ତାଙ୍କର ଆଦିବାସୀ ଲୋକ, ତାଙ୍କର ଘରେ ଟ୍ରିଟମେଣ୍ଟ। ମେଡ଼ିକାଲରୁ ବାଧ୍ୟ ହେଇକି ଯାଇକି ମେଡ଼ିକାଲରେ ଯେଉଁ ହାତ ବ୍ୟାଣ୍ଡେଜ୍ କରିକି ଆସିଲେ, ଆସି କିନ୍ତୁ ନିଜେ ନିଜେ ଖୋଲି ଦେଉଛନ୍ତି। ଦେଶୀ ମେଡ଼ିସିନ ତାଙ୍କର। ଦେଖନ୍ତୁ କ'ଣ ବନଉଛ ରେ? କଲରା। ଏ କ'ଣ ହବ? ମାଛ ଧରା। ଏଇ ଲୋକଟା ବାଜ ବାଜ ଆଉ ମାଛ ଧରାଳି କଣ ମାଛ ଆଉ ମୁହଁ ଲୁଚଉଛ କାହିଁ? ଦେଖେଇ ଦିଅ ଟିକେ ମୁହଁ ଟିକେ, ଲୁଚା ନା, ଦେଖେଇ ଦିଅ। ଦୀପୁନା ଠିଆ ହେଇଛି। ଦେଖନ୍ତୁ କଉଳା ପାଣି। ଭାଇ ଆସ, ଗୋଡ଼ କୁଣ୍ଡେଇ ହବ। ନଈ ପାଣିଟା ପୁରା ଫ୍ରେଶ ପାଣି ଯାଉଛି, ଗୋଡ଼ କାହିଁ କୁଣ୍ଡେଇ ହବ? ଚାଲ ଚାଲ, ପାଣିରେ ପଶି ପଶି ଯିବାକୁ ପଡୁଛି। ଦେଖନ୍ତୁ, ଘରେ ବି ପାଣି ପଶି ଯାଇଛି। ହେଇ ଆରେ ସିଲୁ ଯୋଉପଟେ ଯାଉଛି ସେପଟେ ଯା। ଆରେ ଆମର ଯୋଉ ସବୁ ଗୋଡ଼ି ବାଲି ପଡ଼ିଥିଲା, କଣ କାଦୁଅ ଗୁଡ଼ା ଖାଲି ଲାଗୁଛି। ବଡ଼ି ପାଣିରେ ଯେତିକି ମାନେ ଦୁଃଖ ଲାଗେ, ଏବେ ଦୁଃଖ ଲାଗୁଛି, ଆଗରୁ କିଛି ଦୁଃଖ ଲାଗୁନଥିଲା। କାହିଁକିନା ଆଗରୁ କିଛି ଆମର ବଡ଼ି ପାଣିରେ ବୁଡ଼ିବାର ନଥିଲା, ବଡ଼ି ପାଣିରେ ଖାଲି ଏନ୍ଜୟ ହେଉଥିଲା। ଏବେ କିନ୍ତୁ ଏବେ ଯେଉଁ ସବୁ ସିଷ୍ଟମ୍ ହେଇଛି, ବଡ଼ି ପାଣି ହେଲା ବେଳକୁ ପୁରା ମୁଣ୍ଡ ଟେନସନ୍ ହେଇଯାଉଛି। ସେଲ୍ଫିର ମଜା ବଡ଼ି ପାଣିରେ। ଆର ବର୍ଷ ଆମେ ଏଇ ଜାଗାରେ ଫସି ଯାଇଥିଲୁ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆମେ ଫସିଥିଲୁ। ରାତି 10ଟା ବେଳେ ଆମକୁ ଫାୟାର ବ୍ରିଗେଡ଼ ଗାଡ଼ି ଯେଉଁ ବୋଟ୍ ଆସିକି ନେଇକି ଯାଇଥିଲା। ସଡନ୍ ପାଣି ବଢ଼ିଗଲା, ଆମେ ଆଉ ପୁରା ଟୋଟାଲ ଯାଇପାରିଲୁନି। ତାପରେ ଫାୟାର ବ୍ରିଗେଡ଼ ଆସିକି ତାଙ୍କ ବୋଟ୍ରେ ଆମକୁ ନେଇକି ଯାଇଥିଲେ। ଏଥର ପାଣାଦା ମାଛ ଏଥର ପ୍ରବଳ ଅଛନ୍ତି ବୋଧେ?
ମାଛ
ଆସୁଛନ୍ତି ଏଥର, ଜଣା ପଡୁଛି ନା, ଖାଲି ମାଡ଼େ ବାଡ଼େଇ ବୁଡ଼େଇ ହଉଛନ୍ତି ଆଉ।
ମାଛ ବା ଜୋର। ଓ ଆମର ପିଲା ଗୋଟା କହିଲାନି 3000 ନେଇ ସେ ପୋଖରୀଟା ମତେ ଦେଇ।
କୋଉଟା?
ଓ ଏଇଠି ଗୋଟେ ପୋଖରୀ ଅଛି।
ଜଣା ପଡୁନି, ବାଡ଼େଇ ହଉଛନ୍ତି ଖାଲି ଆଉ।
ଆରଥର 2500 ଟଙ୍କା ଦେଇ ନେଇଥିଲେ। ସେଉଳ ବୋଧେ 4 କୁଇଣ୍ଟାଲ ଖଣ୍ଡେ।
ନା।
4 କୁଇଣ୍ଟାଲ ଖାଲି ଶେଉଳ।
ବଡ଼ି ପାଣିରେ କ'ଣ ଖାଲି ଶେଉଳ ପଡ଼ିଯିବ? ବଡ଼ି ପାଣିରେ ଶେଉଳ ପଶିଯାଆନ୍ତି।
ଯୋଉ ଗଲା ପାଣି ଯାଇଥିଲା, ଖାଲି ଶେଉଳ ଗୁରା ଅଧିକା।
ଆଚ୍ଛା।
ଆଉ କିଛି ଦେଇନାହାନ୍ତି। ଆଉ ଇଏ କଣ୍ଟିଆ ଫଣ୍ଟିଆ ଚୁନା ସବୁ ବାଣ୍ଟି ଦେଲେ, ଯାହା 2-3 ହାଣ୍ଡି ବିକିକିନି ବଜାରରେ ପତର ପରେ।
ଓହୋ।
ସେ ହେମଜନା ପୋଖରୀ ଏକରେ ମାଛ ଖିଚି ହେଇଯାଇଛି।
ଏଥର ବି ପଡ଼ିବ?
ହଁ, ଇଏ ବା କହିଲେ ଆମେ ଝଟା ପକେଇବୁ, ଆମକୁ ଠିଆ ହେଲେ। ମୁଁ କହିଲି ସେଇଠି ଆଙ୍କଡ଼ା ଗଛ ଅଛି, ପକେଇଦବ।
ଦେଖନ୍ତୁ, ବଢ଼ି ପାଣିରେ ଗୋଟିଏ ମାନେ ଇଏ ପୋଖରୀ ପାଣି ପୁରା ଫୁଲ ହେଇଯିବ, ମାଛ ପୁରା ମାଛରେ ବଢ଼ି ପାଣିରେ ପୁରା ମାଛ ପୋଖରୀରେ ପଶିଯିବେ। ଦେଖନ୍ତୁ, ଭାଇ ଆମର ଉପରେ ଛିଡ଼ା ହେଇଛି। ଏ ହାଣ୍ଡି ଗୁଡ଼ା ଟିକେ ଦେଖନ୍ତୁ। ଏ ହାଣ୍ଡି ହେଉଛି ଆମର ହାଣ୍ଡିଆ ହୁଏ, ଯେଉଁ କୁହନ୍ତିନି, ଯେଉଁ ଭାତରେ ଯେଉଁ ହୁଏ, ନିଶା ହୁଏ ହେଲା, ସେଇଟା ଏଇ ହାଣ୍ଡି ମାନଙ୍କରେ ହୁଏ। ଆକୁ ସେମାନେ ପୁରା ଭାତକୁ ପଚେଇକି କରନ୍ତି। ସେ ଟେଷ୍ଟ ପୁରା ଗନ୍ଦା ଟେଷ୍ଟ। ଦେଖନ୍ତୁ, ଆଉ ଜଙ୍ଗଲ ଭିତରେ ଗଲା ଭଳିଆ ଲାଗୁଛି। ହଁ ଭାଇ, ତମେ ଗଲ ନା କାହିଁ ଟିକେ କହିଲ?
ଆକ୍ଚୁଆଲି ନ ଯିବାର କାରଣ ଅଛି, କାହିଁକିନା ପୂର୍ବଥର ଆମେ ଯାଇଥିଲୁ, ବହୁତ ହଇରାଣ ହେଇଛୁ ଆସିବାକୁ।
ଯାଇଥିଲୁ, ମୁଁ ତ ଫସି ଯାଇଥିଲି ଆଉ।
ଆସିବାକୁ ପାଣି ଯାଇଥିଲୁ, କ'ଣ କରିବୁ?
ସେ ନାଁକୁ ମାତ୍ର ବନ୍ଧ, ମତେ ଖାଲି ଟିକିଏ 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 ଟିକେ କହିକି।
ଆରେ ବନ୍ଧ ଖେଳିଦେବା ଆଉ 2 ଦିନ ରହିଲେ।
ଦେଖନ୍ତୁ, ଇଏ ବାଟ ବି ସବୁ ବୁଡ଼ି ଯାଇଛି। ଦେଖନ୍ତୁ, ଟୋଟାଲ ଯୋଉ ମଦ କାଉଣ୍ଟର ଯୋଉଟା ବାହାର ମଝିରେ ଅଛି, ଟୋଟାଲ ବୁଡ଼ି ଯାଇ। ଦେଖନ୍ତୁ, ଲୋକ ତା ଦେହରେ ପହଁରିକି ପଳଉଛନ୍ତି। ହଇରାଣ କ'ଣ ବା ମଦ ପାଇଁ ଲୋକ ପୁରା ଆଉ ମାନେ ପହଁରିକି ଟୋଟାଲ ଯେତେ ପାଣି ହେଲେ ବି ଡଙ୍ଗା ନେଇ ପଳେଇ ଯାଉଛନ୍ତି ମଦ ପାଇଁ। ଦେଖନ୍ତୁ, ଟୋଟାଲ ଏରିଆ ଜଳମଗ୍ନ। ଦେଖନ୍ତୁ, ପୁରା ପାଣି ହେଇଯାଇଛି ଚାରିପଟରେ। ଦେଖନ୍ତୁ, ଆମେ ଏବେ ଯିବା ଆଉ ଗୋଟେ ଜାଗାକୁ, ଦେଖିବା କ'ଣ ପାଣି। ଇଏ ହେଉଛି ଆମ ସେ ମେନ୍ ବ୍ରାହ୍ମଣୀର ଶାଖା। ଏଇଟା ପୁରା ଆମ ଗାଁ। ସିଏ ବି ଗାଁକୁ ଲାଗିଛି, ଇଏ ବି ଗାଁକୁ ଲାଗିଛି। ଦେଖନ୍ତୁ କେମିତି ଏ ପାଣି ବର୍ତ୍ତମାନ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଯେଉଁ ପୋଲ୍ ଦେଖାଯାଉଛି, ଇଲେକ୍ଟ୍ରିକ୍ ପୋଲ୍, ସେଇଠି ଆମର ସବୁବେଳେ ଫିଷ୍ଟି ହୁଏ। ସେଇଠି ଆମ ସାଙ୍ଗ ପିଲାଙ୍କର ସେଇଠି ପୁରା ପାଣି ହେଇଯାଇଛି।
ଟାୱାର କହିଛନ୍ତି, ଲାଷ୍ଟ ପୋଲ୍ ଆମେ ସୃଷ୍ଟି କରୁ।
ଏଇଟା ଲାଷ୍ଟ ଇଲେକ୍ଟ୍ରିକ୍ ପୋଲ୍ କହିଲି ବା। ହଁ, ଦେଖନ୍ତୁ, ଆଉ ଯଦି ଆଜି 4ଟା ବେଳେ ଏଠି ଡଙ୍ଗା ଚାଲିବ। ଏଇପଟେ ପୁରା ଡଙ୍ଗା ଆସିବ, ମଣ୍ଡପଡ଼ାରୁ ଏଇପଟେ ପୁରା ଆସିବ, ଏଇଠି ରହିବ। ସବୁଠୁ ଦୁଃଖଦ ଘଟଣା, କାଲି ବି ଗୋଟେ ଆମର ଯେଉଁ ସେଇ ଆଗ ଗାଁର ସେଇପଟେ ଗାଁ ମଣ୍ଡପଡ଼ାର ବାଛରା ଇଏର ଗୋଟେ ପିଲା କାଲି ବୁଡ଼ି ମାନେ ସେ ମରିଯାଇଛି କାଲି। ସେଠି ଆକ୍ଚୁଆଲି ପାଣି କମ୍ ଥିଲା, କିନ୍ତୁ ସେ ପହଁରା ଜାଣିନଥିଲା, ସେ ମାନେ ଡେଇଁ ପଡ଼ିଲା। ଯେହେତୁ ଅଥଳ ପାଣି, ସେ ସେଇଠୁ ଚାଲିଗଲା। ଦେଖନ୍ତୁ, ଇଏ ରାସ୍ତାରେ ବି ଏପଟୁ ଆସୁନା, ଏଠୁ ଯିବା ଦେଖିବା ଟିକେ। ଏଇପଟେ ଡଙ୍ଗା ଲାଗେ, ଏଇପଟେ ସିଧା ଯାଇକି ସେ ବରଗଛ ମୂଳେ ଡଙ୍ଗା ଲାଗିବ। ଏଇଠୁ ସେ ଗାଁ ଲୋକ ସବୁ ଯିବା ଆସିବା କରେ। ଇଏ ଟୋଟାଲ ବାହ୍ୟ ଜଗତରେ ଛିନ୍ନ। ଇଏ ଆଉ ଟିକେ ପାଣି ହେଲେ ଇଏ ପୁରା ବାହ୍ୟ ଜଗତରେ
ହେଇଗଲେ ଆଉ ପାଣି ଉଠିବ ନା।
ପାଣି ରାସ୍ତା ଉଚ୍ଚ ହେଲା ନା ଆଗରେ ବୁଡ଼ିଥିବ ଆଗ।
କ'ଣ ବିଡ଼ିଓ, ତହସିଲଦାର, କଲେକ୍ଟର, ବିଡ଼ିଓ, ତହସିଲଦାର, କଲେକ୍ଟର ବୁଲିଲେ ବନ୍ୟା ପାଣି ଇଏ କରୁଛୁ ଆଉ।
କ'ଣ ସବୁ କ୍ଷତିପୂରଣ ଦିଆହବ? କାହାର କ'ଣ ସବୁ ଅଛି କୁହ, ଦିଆହବ କ୍ଷତିପୂରଣ, ଲିଷ୍ଟ ବାହାର କର।
ଇଏ ହେଇଗଲାଣି, 4ଟା ବେଳକୁ ବୋଧେ ହେଇଯିବ।
ଗୁଅ ପାଣି ପୁରା ସବୁ ଗୁଅ ପାଣି ସବୁ ହଗୁଛନ୍ତି।
ଇସ୍, ଛି, ଛି, ଛି।
ଜମା ଗୋଡ଼ ବୁଡ଼ା। ଯିବୁ ଯଦି ଗାଡ଼ିରେ ଯିବୁ, ବାଇକରେ। ଚାଷବାସ ଭଲ ହବ ପାଣି ହେଲେ ହେଲା। ପାଣି ଯେତେବେଳେ ହବ ବନ୍ୟା ପାଣି ତ ପଟୁ ପଡ଼ିବ। ପଟୁ ପଡ଼ିଲେ ଆମର ଏଠି ଚାଷବାସ ଭଲ ହୁଏ। ପାଣି ଆମର ନୀତିଦିନିଆ ଜାଣିବ ଜିନିଷ, ଆମର କିଛି ଅସୁବିଧା ନାହିଁ।
ସବୁଦିନ।
ସବୁଦିନ ଆମେ ଆମେ ପାଣିଟାକୁ ଖୋଜୁ।
ପାଣିରେ ଆମେ ଖେଳୁ। ପାଣି ନହେଲେ ଆମର ଭୋକ ଶୋଷ ବି।
ଲୋକ ହଇରାଣ ହଉଛନ୍ତି, ତମ ଭୋକ ଶୋଷ।
କିଛି ନାହିଁ, ହଇରାଣ ହେବେ ସେ କିଛି ଲୋକ ହଇରାଣ ହେଲେ ନା, କିଛି ଲୋକ ହଇରାଣ ହେଲେ ମାନେ ଆଉ କିଛି ଲୋକ ବି ଆ ଦେହରେ ଫାଇଦା ପାଇବେ, ଚାଷବାସ ହବ।
ରିଲିଫ ଆସିବ ଆଉ ନ।
17 ଫୁଟ ହେଲେ ପାଣି, 17 ଫୁଟ ହେଇଯିବ ମାନେ ପାଣି ଡେଞ୍ଜର ଲେଭେଲ 17 ଫୁଟ।
17 ଫୁଟ ଆମେ ତ 22-23 ଫୁଟରେ ଆମେ କାରବାର କରୁ ନା, କିଛି ନୁହଁ 17 ଫୁଟ। ବାତ୍ୟା କି ବାତ୍ୟା ଆମ ଆଉ ଜୋର କି ବାତ୍ୟା, କି ବାତ୍ୟାରେ ଆମେ ଫନି ତ କି ଫନି।
ଫଟୋ ଚାଲେ କୁଲୁ ଜେନା ଲେଖିଛି ଖାଲି ବାଣ୍ଡ କୁଣ୍ଡା।
500-700 ସ୍ପିଡରେ କାରବାର।
ସେ ବା ତା ସାଉଣ୍ଡ ଯୋଉ ଟା ଟା ଟାଣା ଟା, ମୁଁ ଜାଣିଲି କୁନା ମନ ନା କୁନା କରୁଥିଲା। ଭାଇ ଆସିଯାଇଛି ଆମର। ବର୍ତ୍ତମାନ ଆମେ ବଢ଼ି ପାଣି ବୁଲା ସରିଲା, ଏବେ ଟିକେ କଳିଆ ଦୋକାନରେ ଟିକେ ଖାଇବା ଜଳଖିଆ, ତାଙ୍କର ସ୍ପେଶାଲ ଇଟିଲି ଦହିବରା ଖାଇବା। ଆଉ କ'ଣ ଚପ୍ ବରା ଦେଖିବା କ'ଣ ହେଇଛି। ଆଉ ମୁଁ ଭୁଲରେ ବୋଧେ କହିଦେଲି ଦହିବରା, ମୋତେ ସବୁ ଦେଖିଦେଲ ଆଉ ଧରିଦେଲ। ଆଉ ଆମ କଳିଆ କୁନା ପଳେଇ ଆଇଛି। କୁନା କୁଆଡ଼େ ଆଇଛୁ? ସାତପୁରୀ ଅମାବାସ୍ୟା। ଆରେ ଦେଖନ୍ତୁ, କଳିଆଇ ଦୋକାନଟା ପୁରା ଫେମସ୍ ଇଟିଲି କାକରା। ଆମେ ମୁଁ ଦାନ୍ତ ଘଷିନି। ବାଘ କେତେବେଳେ ଦାନ୍ତ ଘଷେ ନା କଣ? କୁନା ବାବୁ, କୁନା ବାବୁ, ଗୋଟେ ଖାଇଦିଅନ୍ତୁ ଆମ ସାଙ୍ଗରେ। ଯାଉଛି ତମ ଯୋଉ ମ୍ୟୁଜିକ୍ ବାଜୁଛି ଟନ୍ ଟନ୍ ଟଣ।
ମତେ ଦିଟା ଇଟଲି, ଦିଟା ଗୋଟେ ଚପ୍।
ମଣ୍ଡଳା ପୋଲ ପୁରା ଆଉ ଯାଇଥିଲୁ ସିଲୁ ଫାର୍ମ ସିଲୁ ପରେ ଆଣ୍ଠିଏ
ମୁଁ ତ ରେକର୍ଡିଂ ହେଲା ଆଉ।
ତୋ ମୁହଁ ଦେଖାଯାଉନି।
ଗରମ।
ପାଣି ଫାଣି ଯେତେ ଦିଏ ନା, ଆଉ ଦିଟା ଆଉ ଦିଏ ନା। ଥାଉ ଥାଉ।
ପ୍ରବଳ ଗରମ ହେଇଯାଇଛି।
ଯାହା କହ, କଳି ଭାଇ ଦୋକାନ ମଜା ହେଲା।
ଭିଡ଼ିଓ ଛାଡ଼ିଦିଅ।
ହୁଁ, ଖାଇବନି ଗରମ।